Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ସମସ୍ତେ କହୁଛନ୍ତି ଯେ ବୈରାଗ୍ୟର କଥା ସମସ୍ତେ କହୁଛନ୍ତି, କିନ୍ତୁ ଭକ୍ତି ବୈଭବରେ ପହଞ୍ଚିବାକୁ ହୁଏ ନା ଯଦି କୃଷ୍ଣ ପ୍ରୀତି ତୁମର ନ ହେଇଛି ବାପ। ତୁମେ ମାଡ଼ ଖାଇକିରି, ଧକ୍କା ଖାଇକିରି ମାୟା ଠାରୁ ବା ସଂସାର କ୍ଷେତ୍ରରେ ଦୁଃଖାଳୟରେ ନାନା ଦୁଃଖ ଭୋଗିକିରି ବିରାଡ଼ି ବୈଷ୍ଣବ ସାଜି ଯାଉଛ କେହି କେହି। ଓହୋ, ଏ ଛାଡ଼, ଏସବୁ କିଛି ଆନନ୍ଦ ନାହିଁ ଏଠି, ଏସବୁ ବଡ଼ ଦୁଃଖ। କିନ୍ତୁ ପ୍ରକୃତ କୃଷ୍ଣ ପ୍ରୀତି ତ ଜନ୍ମ ହେଇନାହିଁ, ଇଟେ ଧୋକା ଖାଇକିରି ଖାଲି ଆସିଯାଉଛ। ସେ କେତେ ଦିନ ଯିବ? ସେ କେତେ ଦିନ ଯିବ? ସେ ଖୁବ କମ ଦିନ। ତୁମେ ଗୋଟେ ହାଇପୋକ୍ରାଇଟ୍ ହେଇଯିବ ବାପା, ଗୋଟେ ପ୍ରବଞ୍ଚକ ସଫାଇ ହବ, ଯାହା କହନ୍ତି ବକଧାର୍ମିକ ବା ବିରାଡ଼ି ବୈଷ୍ଣବ ହବ। ପ୍ରକୃତ ପକ୍ଷେ କୃଷ୍ଣ ପ୍ରୀତି ମୂଳକ, କୃଷ୍ଣ ପ୍ରୀତି ଉପରେ ଆଧାରିତ ପ୍ରେମ ତୁମର ଆସିବ ନା ସେଠି, ବା କୃଷ୍ଣ ଦାସ୍ୟ ସ୍ୱୀକାର କରିପାରିବ ନା। ସେ ପ୍ରଚ୍ଛନ୍ନ ଭାବରେ ହୃଦୟ ଭିତରେ ଗୁପ୍ତ ଭାବରେ ରହିଛି, ଧକ୍କା ଖାଇକିରି ଆସିଛ ତୁମେ। ଇଏ ଗୋଟେ ଭଲ କଥା ଅଛି, ଯିବା ହରେ କୃଷ୍ଣ କହି ନାଚିବ, ଭଲ ଖାନା ପିନା ମିଳିବ, ମଠରେ ଖାଇବା ଖଟରେ ଶୋଇବା, ଓ ଚାଲ ଯିବା ମଠରେ ଖାଇବା ଖଟରେ ଶୋଇବା, ଆଉ ଭଲ ବି ଅଛି, ବହୁତ ଗାଡ଼ି ଘୋଡ଼ା ମିଳୁଛି, ଆଉ ଦେଶ ବିଦେଶ ବି ବୁଲିବା, ଆଉ କିଛି ଲାଭ ହେଇଯିବ ବାବା। ଏଇଟା ମୋ ମନ ଭିତରେ ରଖିକିରି ଆଉଛ ନା, କୃଷ୍ଣକୁ ତ ଭଲ ପାଇକିରି ଆସିନା ତ ଏଇଟା ବିକ୍ରି ଆସିବା। ଏଠିକି ଆସିକିରି କଣ ହେଇଯାଉଛି ବାବା? ନା ଏଠି ତ ପୁଣି କଥା ଅଛି ନା, କେତେ ଦିନ ତମକୁ କିଏ କଣ ମଠରେ ବସେଇକିରି ଖାଇବାକୁ ଦେଇ ଖଟରେ ଶୋଇବାକୁ ଦବ କି? ନାଇଁ ବାପା, ସେ କଥା ଏଠି ନାଇଁ। ଆସିଛୁ ତ ଏଠି ବି କଠିନ ଖଟଣି କରିବାକୁ ପଡିବ। କୃଷ୍ଣକୁ ଭଲ ପାଇଛୁ, ଆଚ୍ଛା କେମିତି ଭଲ ପାଇଛୁ ଦେଖିବା, ଆଣେ ମାଟିରେ ଆଣେ, 18 ଘଣ୍ଟା ଆଣେ ମାଟି। ଏ କୃଷ୍ଣ ଦେବୀ, କୃଷ୍ଣ ଭଲ ପାଇଛୁ, କୃଷ୍ଣ ଦାସ ଆଣେ ବାପା। ଇଲୋ ବାପା, 18 ଘଣ୍ଟା ମାଟି ଆଣିବି, ଇଏ ଦିଟା ପ୍ରସାଦ ମିଳିବ, ଦିପଟ ରୋଟି କି ଡଙ୍କାଏ ଡାଲମା ମିଳିବ? ନାଇଁ ବାପା। ଆଜ୍ଞା ଆମେ ବିଦେଶ ଯିବାନି, ଆମକୁ ଟିକେ ବିଦେଶ ନେଇଯାଅ, ଆମେ MA କରିଛେ, PhD କରୁଛେ, ଡକ୍ଟର କରୁଛେ, ଭଲ କହିବା, କିନ୍ତୁ ଏ ଉଦ୍ଦେଶ୍ୟରେ ଆଇଛୁ ନାହିଁ, କୃଷ୍ଣକୁ ଭଲ ପାଇକିରି ଆସିନାହିଁ ବାପା। ଏପରି ତ ଅନେକ କାଣ୍ଡ ହଉଛି, କିଏ ଆସୁଛି 2 ଦିନ ରହୁଛି, କିଏ 4 ଦିନ ରହୁଛି, 2 ମାସ ରହୁଛି, 2 ବର୍ଷ ରହୁଛି, ପୁଣି ଥରେ କୁଆଡ଼େ ପଳେଇଲାଣି। କୃଷ୍ଣକୁ ଭଲ ପାଇବା ପାଇଛ ତୁମେ, ଇ ପରିକା ସବୁ ଭଲ ପାଇବାର ଭିନ୍ନ ଭିନ୍ନ କଥା ଅଛି ଗୁଡ଼ାକ ଏଠି। ପ୍ରକୃତ ପକ୍ଷେ ଯଦି ପ୍ରୀତି ଜାତ ତୁମର ନ ହେଇଛି, ତୁମେ କଦାପି କୃଷ୍ଣଙ୍କର ପ୍ରକୃତ ଦାସ ହେଇପାରିବ ନା। ଏ ଲୋକ ଦେଖାଣିଆ ଢଙ୍ଗ କରିକି ଦାସ ହେଲେ ହୁଏ ନା, ପୁନଶ୍ଚ ମାୟା କବଳରେ ତୁମେ ଆକୃଷ୍ଟ ହବ, ତାଇ ହଉଛି। ସେଥିପାଇଁ କୁହାଯାଏ, ଭାଗବତରେ କୁହାଯାଇଛି, ତାହେଲେ ଏଇଟା କେମିତି ହବ? କୃଷ୍ଣ ପ୍ରୀତି ମୂଳକ ବା କୃଷ୍ଣ ପ୍ରୀତି, କୃଷ୍ଣ ପ୍ରେମ, କୃଷ୍ଣ ପ୍ରତି ଐକାନ୍ତିକ ଆସକ୍ତି ଯେ ଏଇଟା ଜାତ ହବ କେମିତି କୁହ ଆମର? ସେଥିପାଇଁ କୁହାଯାଇଛି ଯେ କଣ ଆମର କୃଷ୍ଣ ଭକ୍ତି ଜାତର ଉପାୟ ହେଉଛି ଭକ୍ତ ସଙ୍ଗେନ ପରିଜାୟତେ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଭକ୍ତ ସଙ୍ଗ କଲେ, ବୈଷ୍ଣବ ସଙ୍ଗ କଲେ ଯାଇକିରି ଭକ୍ତି ଜାତ ହବ। ଯାହାଙ୍କର ପ୍ରକୃତ ପକ୍ଷେ କୃଷ୍ଣ ପ୍ରୀତି ଜାତ ହେଇଛି, ଯେ କୃଷ୍ଣକୁ ପ୍ରକୃତ ପକ୍ଷେ ଭଲ ପାଇପାରିଛନ୍ତି, କୌଣସି ପ୍ରକାର ଦେଣ ନେଣ କାରବାର ତାଙ୍କର କୃଷ୍ଣଙ୍କ ସହିତ ନାହିଁ, କେବଳ କୃଷ୍ଣ ପ୍ରୀତି, କୃଷ୍ଣେନ୍ଦ୍ର ପ୍ରୀତି ବିଧାନାର୍ଥେ ନିଜେ ସବୁ ପ୍ରକାର ଯାହା କହନ୍ତି ସବୁ ତ୍ୟାଗ କରି କୃଷ୍ଣଙ୍କୁ ଭଲ ପାଇଛନ୍ତି, କୃଷ୍ଣକୁ ଆନନ୍ଦ ଦେବା ପାଇଁ ଆସିଛନ୍ତି, ସେ ପ୍ରକାର ଯେ ପ୍ରେମୀ ଭକ୍ତ, ତାଙ୍କର ସଙ୍ଗ ଲାଭ କଲେ ଯାଇକିରି ଏଇଟା ଜାତ ହବ, ତା ନହେଲେ ତ ହବ ନା। ସେଥିପାଇଁ ଦିଆଗଲା ତତ ଦୁଃସଙ୍ଗମ ସଜ୍ଜ ସଜ୍ଜେତ ବୁଦ୍ଧିମାନ ସନ୍ତ ଏବାସ ଛିନ୍ଦନ୍ତି ମନୋବ୍ୟାସଙ୍ଗ ମୁକ୍ତିଭି। ଏ କଥା ଏକାଦଶ ସ୍କନ୍ଦ ଭାଗବତରେ କୁହାଗଲା। ଦୁଃସଙ୍ଗ ମୁତ୍ସୃଜ୍ୟ ସତ୍ସୁ ସଜ୍ଜେତ ବୁଦ୍ଧିମାନ, ଯେ ବୁଦ୍ଧିମାନ ବ୍ୟକ୍ତି ସେ ଦୁଃସଙ୍ଗ ତ୍ୟାଗ କରି ସତ୍ସଙ୍ଗ କରିବ, ଅଭକ୍ତର ସଙ୍ଗ ତ୍ୟାଗ କରି ଭକ୍ତ ସଙ୍ଗ କରିବ, ତାହେଲେ ଯାଇକିରି ଏଇଟା ଜାତ ହବ। ଯଦି କେବଳ ଦୁଃସଙ୍ଗ ବର୍ଜନ ରୂପ ପ୍ରତ୍ୟାହାର ଦ୍ୱାରା କୃଷ୍ଣ ଆସକ୍ତି ଲାଭ ହୁଅନ୍ତା, ତାହେଲେ ତତ୍ତ୍ୱ କଥାଟା କହିବାର କିଛି ଦରକାର ନଥିଲା।
ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟା ଅଛି। ତଦ ଶବ୍ଦର ଅର୍ଥ ହେଉଛି ଅତଏବ ଦୁଃସଙ୍ଗ ସୂର୍ଯ୍ୟ ସୁସଜ୍ଜିତ ବୁଝିବା। ଦୁଃସଙ୍ଗର ଠିକ ପରିଣାମ ଅଛି ତା ପୂର୍ବରୁ କହିଗଲେ। ଦୁଃସଙ୍ଗ କଲେ କଣ ବିଷମୟ ପରିଣାମଟା ଘଟେ ସେ କଥା ପୂର୍ବରୁ ବର୍ଣ୍ଣନା ଦେଇଗଲେ କବିରାଜ ଏବଂ ଶୁକଦେବ ଗୋସ୍ୱାମୀ ଏକାଦଶ ସ୍କନ୍ଧ ଭାରତ। ତାପରେ ଶେଷ କଥାଟା ଆସୁଛନ୍ତି ତତ, ତେଣୁ ଦୁଃସଙ୍ଗ ତ୍ୟାଗ କରି ସତ୍ସଙ୍ଗ କର, ଭକ୍ତ ସଙ୍ଗ କର, ଏଇ କଥାଟା କୁହାଯାଉଛି। ପୂର୍ବେ ଅନ୍ୟର କଥା, ଲୋଭନୀୟ ବସ୍ତୁର କଥା, ପରାନୁରାଗର କଥା କୁହାଯାଇଛି ଏବଂ ସେ ଉଦ୍ଦେଶ୍ୟରେ ହିଁ କୁହାଯାଉଛି ଭଲ ଜିନିଷଟା ଅଛି, ଅତଏବ ସେ ଉଦ୍ଦେଶ୍ୟରେ ମନ୍ଦ ଟିକେ ତୁମେ ଛାଡ଼, ମନ୍ଦ ଟିକେ ଛାଡ଼, ଭଲଟାକୁ ଗ୍ରହଣ କର। ଦୁଃସଙ୍ଗ ଅସତ୍ସଙ୍ଗ ତ୍ୟାଗ କର, ସତ୍ସଙ୍ଗ କର, ଏଇ କଥାଟା କୁହାଯାଉଛି। କେବଳ ଦୁଃସଙ୍ଗ ତ୍ୟାଗ ସବୁ ନୁହେଁ, ଏ ସତ୍ସଙ୍ଗର କଥା ଆଗେ କୁହାଯାଇଛି, ତାପରେ ଦୁଃସଙ୍ଗ ତ୍ୟାଗର କଥା କୁହାଯାଉଛି। ଏଥିପାଇଁ ତଦ ଶବ୍ଦ ବ୍ୟବହାର କରାଯାଉଛି। ତେଣୁ ଅନୁକୂଳ ଗ୍ରହଣର ସଂକଳ୍ପ ହେଲେ ସାଙ୍ଗେ ସାଙ୍ଗେ ପ୍ରତିକୂଳ ବର୍ଜନ ଦୃଢ଼ ପ୍ରତିଜ୍ଞା ଆସିବ ନା। ଯେତେବେଳେ ସାଧୁସଙ୍ଗ କରିକି ଜାଣିବ ଯେ ମୁଁ କୃଷ୍ଣ ଦାସ, ସ୍ୱରୂପ କଥାଟାକୁ ଉପଲବ୍ଧି କରିବ ଆଉ ଜାଣିବ, ସ୍ୱରୂପ ଜ୍ଞାନ ହବ, ସେତେବେଳେ ସେ କାନ୍ଦିବ, ଆହା ମୁଁ କେଡ଼େ ଭୁଲ କରିଛି, ମାୟା ଦାସ ହେଇକିରି ମୋ ଜୀବନଟାକୁ ନଷ୍ଟ କରିଦେଇଛି, ମୁଁ କୃଷ୍ଣ ଦାସ। ତେଣୁ କାନ୍ଦିବ, ହୃଦୟର କ୍ରନ୍ଦନ, ଆତ୍ମାର କ୍ରନ୍ଦନ ହୃଦୟର ଅନ୍ତଃସ୍ଥଳରୁ ଆସିବ, କାନ୍ଦିବ ସେ କୃଷ୍ଣ ପାଖରେ କାନ୍ଦି କହେ, ହେ କୃଷ୍ଣ ଅମିତ ଦାସ, তোমার ଚରଣ ଛାଡ଼ି ହେଲୁ ସର୍ବନାଶ। ଏଇ କାନ୍ଦଣା ଯେ ପର୍ଯ୍ୟନ୍ତ ତୁମର ହୃଦୟର ଅନ୍ତଃସ୍ଥଳରୁ ନ ବାହାରିଛି, କୃଷ୍ଣ ପାଖରେ ମୁଣ୍ଡ ନ ପିଟେଇଛ, ନ କାନ୍ଦିଛ, ସେ ପର୍ଯ୍ୟନ୍ତ କଣ ହେଇଯିବ ନାହିଁ ବ୍ୟାପାରଟା? ଏ କଥା କଦାପି ହେଇପାରିବ ନା। କୃଷ୍ଣ ସର୍ବସ୍ୱ ହୃଦୟ ସନ୍ନିବିଷ୍ଟ, ସମସ୍ତଙ୍କ ହୃଦୟରେ ଅଛନ୍ତି। ତୁମ ହୃଦଗତ କଥାଟାକୁ ସେ ଜାଣୁଛନ୍ତି। ତୁମେ ବାହ୍ୟ ଢୋର ଦେଖାଉଛ, ବାହାରକୁ ଢୋର ଦେଖେଇକିରି ତୁମେ ମୁଖରେ କଥା କହୁଛ କି ହୃଦୟର ଅନ୍ତଃସ୍ଥଳରୁ ତୁମର କାନ୍ଦଣାଟା ବାହାରୁଛି, ପ୍ରକୃତରେ କୃଷ୍ଣ ପ୍ରତି ଆସକ୍ତି ଆସୁଛି। ଏଇଟା କୃଷ୍ଣ ବୁଝିବେ, ତାଙ୍କୁ ତୁମେ ଠକି ପାରିବ ନା ଏ କଥାଟା। ତେଣୁ ଯେତେବେଳେ ଏପରି ଭଗବାନଙ୍କ ପ୍ରତି ତୁମର ଆସକ୍ତି ଆସିବ, ଇତର ଆସକ୍ତି ଯାହା ବିଷପ୍ରୀତି ଅଛି, ମାୟାର ଆସକ୍ତି ଅଛି, ସେଟା ଅଟୋମେଟିକାଲି ତୁଟିଯିବ। ତା ନ ହେବା ପର୍ଯ୍ୟନ୍ତ ଏଗୁଡ଼ାକ ଦୂରୀଭୂତ ହେଇପାରିବ ନା। ତୁମେ ବାହ୍ୟ ଢୋର କରିକିରି ଏଗୁଡ଼ାକ କଦାପି କହିପାରିବ ନା। ସେଥିପାଇଁ ଗୋଟିଏ ଉପଦେଶ ବରାବର ଦିଆଯାଇଛି, କଣ ନା আর কবে ନିତାଇ ଚନ୍ଦ୍ର କରୁଣା হইবে, ବିଷୟ ବାସନା ମୋର କବେ ତୁଚ୍ଛ ହେବେ। ଏଟା ପାଠଟା ଅଛି। ସେ ନିତାଇ ଚାନ୍ଦ କେବେ କରୁଣା କରିବେ, ମୋର ବିଷୟ ବାସନାଟା ଦୂର ହବ। ନିତାଇ ଚାନ୍ଦ ସେ ହେଉଛନ୍ତି ଗୁରୁଦେବଙ୍କର ପ୍ରକାଶ, ଗୁରୁଦେବ ତାଙ୍କର ପ୍ରକାଶ, ସେ ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରକାଶ। ତାଙ୍କର କରୁଣା, ସେ ଗୁରୁ କୃପା, ସାଧୁ କୃପା ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଏଗୁଡ଼ାକ ତୁମର ଜାତ ହେଇପାରିବ ନା। ତୁମ ପ୍ରଚେଷ୍ଟା ତୁମେ ଏଗୁଡ଼ାକ କଦାପି କିଛି କରିପାରିବ ନା। ସେଥିପାଇଁ ବିବେକୀ ଲୋକ, ବୁଦ୍ଧିମାନ ବ୍ୟକ୍ତି ସେ ଅସତ୍ସଙ୍ଗ ତ୍ୟାଗ କରି ସତ୍ସଙ୍ଗ କରିବ। ସତ୍ସଙ୍ଗ କରି ଏ କଥା ତତ୍ତ୍ୱ ଗୁଡ଼ିକ ଭଲ ରକମ ବୁଝିବ। ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଭଜନ କ୍ରିୟା ତତ ଅନର୍ଥ ନିବୃତ୍ତି ନିଷ୍ଠା ରୂପ ଗୋସ୍ୱାମୀ କ୍ରମ ବର୍ଣ୍ଣନା ଗୁଡ଼ାକ ଦେଇଗଲେ। ଆଗ ଏଥିରେ ଶ୍ରଦ୍ଧା ଜାତ ହଉ, ତୁମର ବିଶ୍ୱାସ ଜାତ ହଉ, ଆଗ ସାଧୁ ସଙ୍ଗ କର, ସତ୍ସଙ୍ଗ କର, ପ୍ରେମୀ ଭକ୍ତମାନଙ୍କ ସଙ୍ଗ କର, ତାଙ୍କ ମୁଖରୁ ଏ ହରିକଥା ସମାନ ତତ୍ତ୍ୱ ଜ୍ଞାନ ଏସବୁ ଲାଭ କର, ତୁମର ସମସ୍ତ ସନ୍ଦେହ ଦୂର କର ଏବଂ ୟା ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କର। ତାପରେ ଜାଣ ତୁମେ କୃଷ୍ଣ ଦାସ ଏବଂ କୃଷ୍ଣ ଦାସ ଭୁଲି ଯାଇଛ, ବର୍ତ୍ତମାନ ସେ ଦାସ୍ୟରେ ପ୍ରତିଷ୍ଠିତ ହେବାକୁ ହବ। ସେଥିପାଇଁ କଣ ଦରକାର ନା ଗୁରୁପାଦାଶ୍ରୟ ଦରକାର। ଗୁରୁଦେବ ଯିଏକି ଭଗବାନଙ୍କର ପ୍ରାମାଣିକ ବୋନାଫାଇଡ ରିପ୍ରେଜେଣ୍ଟେଟିଭ, ପ୍ରିୟ ଭକ୍ତ ତାଙ୍କର ମୁକୁନ୍ଦ ପ୍ରେଷ୍ଠ, ସେ ପ୍ରକାର ବ୍ୟକ୍ତିଙ୍କର ପାଦାଶ୍ରୟ କରିବା ପାଇଁ ପଡ଼ିବ ଆମକୁ। ତା ନହେଲେ ଏ ଯୋଉଟା ଆମର ବିସ୍ମୃତ ହେଇଯାଇଛି, ଆମେ ବିଚ୍ୟୁତ ହେଇଯାଇଛୁ, ସେ ଆଉ ପୁନଃ ପ୍ରତିଷ୍ଠିତ ହେଇପାରିବ ନା, ସେ ସମ୍ବନ୍ଧ ଯୋଡ଼ି ହେଇପାରିବ ନା, ତାଙ୍କର ସାହଚର୍ଯ୍ୟ ଦରକାର। ତେଣୁ ଗୁରୁପାଦାଶ୍ରୟ ତାହେଲା ଗୁରୁପାଦାଶ୍ରୟ। ତାହେଲେ ଗୁରୁପାଦାଶ୍ରୟ କରି ଗୁରୁଙ୍କ ଦ୍ୱାରା ଶାସିତ ହେଲେ, ଗୁରୁପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ନିଜକୁ ଉତ୍ସର୍ଗ କଲେ, ଶରଣାଗତି ଆଚରଣ କଲେ, ସେ ଗୁରୁଦେବ ଭଗବାନଙ୍କ ପ୍ରତିନିଧି, ତାହେଲେ କୃଷ୍ଣଙ୍କ ଶରଣ ଆଚରଣ হয়। ଆଉ କିପରି ପ୍ରୀତିମୂଳକ ସେବାରେ ତୁମକୁ ନିଯୁକ୍ତ ହେବାକୁ ସେ ଗୁରୁଦେବ ତୁମକୁ ନିଯୁକ୍ତ କରିବେ ଏବଂ ଶିକ୍ଷା ଦେବେ, ତାହେଲେ ଯାଇକି ଏଗୁଡ଼ିକ ସମ୍ଭବପର ହବ, ନଚେତ ହେଇପାରିବ ନା। ଏ ପ୍ରୀତି ସମ୍ବନ୍ଧ ତୁମର କୃଷ୍ଣ ସହିତ ଯୋଡ଼ା ଯାଇ ପାରିବ ନା। ଏ ଶିକ୍ଷା ଗୁଡ଼ାକ ଦିଆଯାଉଛି। ସେଥିପାଇଁ କୁହାଯାଏ ପ୍ରୀତିର ପ୍ରକୃତ ପାତ୍ର ଯଦି ପ୍ରୀତି হয়, ତାହେଲେ ସବୁ ଠିକ ହେଇଯିବ। ପ୍ରୀତିର ପ୍ରକୃତ ପାତ୍ର କୃଷ୍ଣ। ପତ୍ନୀର ପ୍ରତି ଆଦର ଖରାପ ନୁହେଁ, ଯଦି ପତି ପତ୍ନୀ ଉଭୟ କୃଷ୍ଣ ଦାସ ଦାସୀ ହେଇଥାନ୍ତି, କୃଷ୍ଣଙ୍କ ଠାରେ ପ୍ରୀତି ତାଙ୍କର ଜନ୍ମିଥାଏ, କୃଷ୍ଣ ଭକ୍ତଙ୍କ ପ୍ରତି ତାଙ୍କର ଯଦି ପ୍ରୀତି ବୃଦ୍ଧି হয়, ତାହେଲେ ପତ୍ନୀ ରୂପରେ ବା ସ୍ୱାମୀ ରୂପରେ ଯୋଉ ଆଦର, ତାର ନିନ୍ଦା ହବ ନା। ଯଦି ଅନ୍ୟକୁ କୃଷ୍ଣଙ୍କ ଆଡ଼କୁ ବା କୃଷ୍ଣ ଭକ୍ତଙ୍କର ସେବା ପ୍ରତି ଅଗ୍ରସର କରିବାର ଚେଷ୍ଟା ରହେ, ତେବେ ତା ଖରାପ ହବ ନା। ଯଦି ତା ନ ରହେ, ତାହେଲେ ପତି ପତ୍ନୀ ସମ୍ବନ୍ଧରେ ଆସିଗଲାଣି ତୁମର ତିକ୍ତତା, ତାହା କଦାପି ସବୁଦିନ ସ୍ଥାୟୀ ହବ ନା, ସେ ଦେଣ ନେଣ କାରବାରରେ ଆଞ୍ଚ ଆସିଯିବ। ସେଥିପାଇଁ ଏକମାତ୍ର କୃଷ୍ଣ ଯେ ମୁଖ୍ୟ ସମ୍ବନ୍ଧ, ଏକମାତ୍ର ସମ୍ବନ୍ଧ, ସେଇ ତ ସମ୍ବନ୍ଧେ ସମ୍ବନ୍ଧ ଆମର ଗୋଟିଏ ସମ୍ବନ୍ଧ କୃଷ୍ଣ ସାଙ୍ଗରେ ଏକମାତ୍ର ସମ୍ବନ୍ଧ ଆମର ଅଛି, ଅନ୍ୟ ସମ୍ବନ୍ଧ କିଛି ନାହିଁ। ତେଣୁ ଏଠି ଯୋଉ ସମ୍ବନ୍ଧ ଆମର ରହୁଛି, ଭୌତିକ ସମ୍ବନ୍ଧରେ ପତି ପତ୍ନୀ ସମ୍ବନ୍ଧ, ପିତା ପୁତ୍ର ସମ୍ବନ୍ଧ, ପ୍ରଭୃତ୍ୟ ସମ୍ବନ୍ଧ ଆଦି, ସେ ସମ୍ବନ୍ଧ ଗୁଡ଼ାକ ସେଇ କୃଷ୍ଣ ସମ୍ବନ୍ଧରେ ଯଦି ସମ୍ବନ୍ଧିତ ନ ହବ, ତାହେଲେ ବିପରୀତ ଫଳ ଏଠି ମିଳିବ, ଭଲ ପରିବର୍ତ୍ତେ ମନ୍ଦଟାଇ ମିଳିଯିବ, ସେଥିପାଇଁ ମିଳୁଛି। ତେଣୁ ସେଇ ସମ୍ବନ୍ଧ ସ୍ଥାପନ କଲେ ପ୍ରକୃତ ପ୍ରୀତିର ପାତ୍ର ଯେ କୃଷ୍ଣ, କୃଷ୍ଣଙ୍କଠାରେ ପ୍ରୀତି ହେଲେ ସେଇ ପ୍ରୀତିମୂଳକ ସମ୍ବନ୍ଧ ଉପରେ ଏ ସମ୍ବନ୍ଧ ଗୁଡ଼ାକ ଯଦି ସ୍ଥାପିତ ହେବ, ତାହେଲେ ଆଉ ସମସ୍ୟା କିଛି ରହିବ ନା। ଏ ଶିକ୍ଷାଟା ଏଠି ଦିଆଯାଉଛି। ଏଥିପାଇଁ କୃଷ୍ଣ ଯେ ପ୍ରୀତିର ଏକମାତ୍ର ବସ୍ତୁ, ଏ କଥା ଏଠି ଶିକ୍ଷା ଦେଉଛନ୍ତି। କୃଷ୍ଣ ପ୍ରେମର ଏହି ଅଦ୍ଭୁତ ପ୍ରଭାବ ଗୁରୁ ସମ ଲଘୁକେ କରାଏ